ଶସ୍ତା ବ୍ରାହ୍ମଣ ଆମର ବାହାରିଗଲେଣି ମନ୍ଦିର, ଦେଖନ୍ତୁ। Hello guys, welcome back to my new blog. ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ମୋ ନୂଆ ବ୍ଲଗ୍କୁ। ଯେଉଁମାନେ ଆଜି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଦେଖୁନାହାନ୍ତି, ନିଶ୍ଚୟ ଯାଇ ଦେଖନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। Till then, take care, bye bye, stay tuned. ବର୍ତ୍ତମାନ ଆମ ସକାଳୁ ସକାଳୁ ଆମେ ବାହାରି ଯାଇଛୁ, ଶିବ ମନ୍ଦିର ଯିବୁ। ଆମର ଜନ୍ମଜୟ ଦେଖନ୍ତୁ, ପୁରା ଆମର ବ୍ରାହ୍ମଣଙ୍କ ଗେଟଅପ୍ରେ ବାହାରିଗଲାଣି। ଦେଖନ୍ତୁ, ପୁରା ଧୋତି ପଞ୍ଜାବୀ ପିନ୍ଧିକି ପୁରା ଗେଟଅପ୍ ନେଇଗଲାଣି। ଏବେ ଆମେ ଯିବୁ ମନ୍ଦିର। ମନ୍ଦିର ଭିତରେ ଦେଖିବା କ'ଣ କେମିତି ମନ୍ଦିର ସଜାସଜି, କେମିତି କେତେ ଲୋକ ହେଇଛନ୍ତି, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ। ବର୍ତ୍ତମାନ ଆମେ ହାଇଦ୍ରାବାଦର ପର୍ବତନଗର ଯେଉଁଠି ଆମେ ରହୁଛୁ, ଦେଖନ୍ତୁ, ଏଇ ଏରିଆରେ ଆମେ ପହଞ୍ଚୁ। ଲୋକମାନେ ଭିଡ଼ ପୁରା, ବହୁତ ଦୂରରୁ ଆମେ ଆସିଛୁ, ପ୍ରାୟ ବହୁତ ଦୂରରେ ଆମେ ଠିଆ ହେଇଥିଲୁ। କିନ୍ତୁ ଆମେ ଏଣ୍ଟ୍ରି ବି କରିଦେଲୁ ବହୁତ ମାନେ ଲାଇନ୍ରେ ଠିଆ ହେଇ ହେଇ। ଜନ୍ମଜୟ ଏବେ ଅଲଗା ମନ୍ଦିରକୁ ଯାଇଛି ଦର୍ଶନ କରିବାକୁ, କାରଣ ଭିଡ଼ ଅଧିକ ଥିଲା ବୋଲି। ଏବେ ଆମେ ଦର୍ଶନ କରିସାରିଲା ପରେ ଦୀପ ଜାଳିବା, ଦୀପ ଜାଳିକି ପଳେଇବି। ଆମର ଇଭିନିଂରେ ମୋର ଅଫିସ୍ ଅଛି, ବାପାଙ୍କର ବି ଡ୍ୟୁଟି ଅଛି। ଖାଲି ଏଠି ଦର୍ଶନ ସରିଲା ପରେ ଆମେ ଆମର ପଳେଇବୁ ରୁମ୍କୁ। ରୁମ୍ରେ ଯାଇକି ଆଜି ମୋର ତ କାଷ୍ଟା, ବାପାଙ୍କର ନାହିଁ, ଜନ୍ମଜୟର ଆଉ ମୋର କାଷ୍ଟା ରହିବ ଆଜି। ନିର୍ଜଳ ନୁହଁ, ଖାଲି ଖାଏ, ଖାଲି ଆମେ ପାଣି ପିଇକି ରହିବୁ। ଆଉ ଦିନମାନ ଦେଖିବା କେମିତି କ'ଣ ହେଉଛି, କ'ଣ ହେଉଛି। ଦେଖନ୍ତୁ, ଏ ଏରିଆରେ ପୁରା ଯେତିକ ଲୋକ ପ୍ରାୟ ଏଇଠି ଆସୁଛନ୍ତି। ଏଠି ଆଙ୍କ ଏଠିକାର ରୁଲ୍ ଟିକେ ଅଲଗା। ଆମ ସେଠିକା ଭଳିଆ ଦୀପ ଜାଳିକି ଏଠି ବସି ହେବନି, କିନ୍ତୁ ଆଙ୍କରଟା ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ନନା ଆମର ଚିଲେଇଲେଣି।
A few moments later.
ଏବେ ଆମ ବ୍ରେକ୍ ଟାଇମ୍ ହେଇଛି। ଦେଖନ୍ତୁ, ସବୁ ଆମେ ନାସ୍ତିକ ପିଲା ବସୁଛୁ। ଆମର କ'ଣ କୁହନ୍ତି ଏଇଟା? କ'ଣ ଆଜି କ'ଣ କରୁଛୁ? ଫାଷ୍ଟିଂ ପିଲା, ମହାଶିବରାତ୍ରି ପିଲା ଗୁଡ଼ା ଆମର ସବୁ ବସୁଛୁ ବିନା ଖିଆ ପିଆରେ, ଟିକେ ଟ୍ରାଏ କରୁଛୁ ଟିକେ ପୁଣ୍ୟ କରିବା ପାଇଁ। ଦେଖନ୍ତୁ, ଆମ ପିଲା ସବୁ ଏଠି ବସୁଛନ୍ତି।
ହଉ ତାହେଲେ ତୁ ଫୋନ୍ ରଖେ,
ଦେଖନ୍ତୁ, ଏଠି ସବୁ ଆମ ଆହୁରି ପିଲା ବସୁଛନ୍ତି। ଇଏ ଆମର ବସୁଛନ୍ତି ଆମ ମହାରାଜ, ମଠ ମହାରାଜ। ଦେଖନ୍ତୁ ଆମ ଅଫିସଟା। ଇଏ ଆଉ ଗୋଟେ ଆଇଲା ବା। ଏ 3000 ଟଙ୍କା ଚଷମା କିଣିଛି ବୋଲି ସେ ଆଖିରୁ ବି ବାହାର କରୁନି। ଏଇଠୁ ଆମ ମେଟ୍ରୋଟା ଦେଖାଯାଉଛି ପୁରା, ମାନେ ଆମ ଅଫିସ ବାହାର। ଏବେ ମେଟ୍ରୋ ଆଇଲା ସାଙ୍ଗେ ସାଙ୍ଗେ। ଏଇଟା ପୁରା ମେଟ୍ରୋ ଷ୍ଟେସନଟା ପୁରା ପାଖରେ ଆମ ଅଫିସ ବାହାର, ହାଇଟେକ୍ ସିଟିରେ ବଢ଼ିଆ ଦେଖାଯାଉଛି। ଆମ ସିନିୟର ବସିଛନ୍ତି ଏଠି। ଫାଇନାଲି ଆମର ଏବେ ଅଫିସ ସରିଲା ପରେ ଆମେ ବାହାରିଲୁ। ଆଉ ଆଜି ପୁରା ଆମର ଫାଷ୍ଟିଂ ଥିଲା।
କୁବେର ମେନ୍ ପିଲା କୁବେର।
ଦେଖନ୍ତୁ, ଏ କୁବେରା ଇଏ ଠିଆ ହେଇଛନ୍ତି ଏଠି ସବୁ।
ଆଉ ଇଏ ହଉଛି ବରା ଦୋକାନର ଇଏ।
ଦେଖନ୍ତୁ ଆମ ଅଫିସଟା।
ଆମ କେଦାର ସାର୍ ଯାଉଛନ୍ତି।
ଏ ଆମ ସରିଲା, ଆମେ ଯାଉଛୁ।
ଆମ କେଦାର ସାର୍ ଯାଉଛନ୍ତି।
କ'ଣ ଏଠି ହାପି ଆଉ କୁବେରାଇ, ଦେଖନ୍ତୁ କି ହସ।
ଆଉ ତମ ପେଟ କମେଇ ଇଏ ଗୋଟେ
ହେଇ ଆମର ଆସୁଛନ୍ତି, ଆମ ହିରୋ ଆସୁଛନ୍ତି।
ହିରୋ।
ଏବେ ଅଫିସ ସରିଲା ପରେ ଆମେ ଯାଉଛୁ ରୁମକୁ। ରୁମ୍ ଗଲା ପରେ କିଛି ତ ଗୋଟେ ବନେଇକି ଖାଇବୁ ଆଉ।
ଆମକୁ କହିବୁନି।
ନା।
ଏକା ଏକା ଖାଇବୁ ଆଉ ସେଇଟା।
ଚାଲ ଯିବା। ଅଫିସ ସରିଲା ପରେ ଆମେ ପାର୍କିଂରେ ଏବେ ପହଞ୍ଚିଲୁ। ଚାଲ ଯିବା।
ଏଇଟା ପାର୍କିଂ।
ଆଉ କ'ଣ ଏଟା କ'ଣଟା? ରାତି ଅଧରେ ଆଉ ଗୋଟେ ଆମ ପିଲାମାନଙ୍କୁ ଦେଖିନଥିବେ। ଇଏ ଆମର ନାହିଁ ତ କେହି, ଆଉ ପଛେ ଦେଖି।
ଆମର ଗେଷ୍ଟ ଆସିଛନ୍ତି ରାତି ଅଧରେ, ଖବର ନ ଦେଇ ଆସିଛନ୍ତି, ଖାଇବେ ଗାଜର ହାଲୁଆ। ଯେହେତୁ ଆଜି ଓଷା, କୋଉ ହାଲୁଆ ବି ନାହିଁ। ଆଉ ଗୋଟେ ହାତ ଭଙ୍ଗା କୁଆଡ଼େ ହେଲା, ଆସିନି। ଫାଇନାଲି ଆମେ ଏବେ ରୁମ୍ରେ ପହଞ୍ଚିଗଲୁ। ତାପରେ ଯାଉଛୁ ଟିକେ କ'ଣ ଟିକେ ଦହି ପଣା କରିକି ଖାଇକି ଟିକେ ରେଷ୍ଟ କରିବୁ। ତାପରେ ବି ଆମର ପାର୍ଟ ଟାଇମ୍ ଅଛି। ଆସିକି ମାଗଣା ମାଗଣା ସବୁ କିଣିକି ଆମ ରୁମ୍ ନେଇକି ପଳଉଛନ୍ତି। ଏଇଟା ଆମର କିଣା ମାଲ, ଏଇଟା ଦେଖନ୍ତୁ।
ଦେଇଛନ୍ତି ମୋତେ।
ହଁ, ଆଉ କ'ଣ ଦେଇଛି? ଆଇସ୍ଟା ଦେଖନ୍ତୁ।